ଏକ୍ସାମ ହଲକୁ ଯିବା ପୂର୍ବରୁ ଟେଷ୍ଟ ଦେବାଟା କେତେ ଜରୁରୀ, ଯଦି ତମମାନେ ଏଇ ପଏଣ୍ଟକୁ ହିଁ ବୁଝିପାରିବନି, ତାହେଲେ ତମମାନେ କେବେ ବି ୟାର ତୁମର ପ୍ରିପାରେସନ ଯୋଉ ବୁଷ୍ଟ କରିବ, ସେଇ ଜିନିଷଟାକୁ କେବେ ଫିଲ୍ କରିପାରିବ ନାହିଁ। ଏବଂ ତମମାନେ ତୁମ ସର୍କଲ ଭିତରେ ଯେତେ ବି ତୁମ ଭାଇମାନେ, ସାଙ୍ଗମାନେ, ଯୋଉମାନେ ବି ଏକ୍ସାମ କ୍ଲିୟର କରିଛନ୍ତି, ତାଙ୍କୁ ଥରଟେ ଯାଇକି ୟାର ଏକ୍ସାମ ଏଇ ଟେଷ୍ଟ ଦେବାର ଇମ୍ପୋର୍ଟାନ୍ସଟା ତାଙ୍କୁ ପଚାରିବ। ସେମାନେ ଡେଫିନେଟଲି ତମମାନଙ୍କୁ ଭଲ ଭାବରେ ଏକ୍ସପ୍ଲେନ କରିପାରିବେ। ତ ଏବେ ଆମେ ଆଲୋଚନା କରିବା କି ଟେଷ୍ଟ ଦେବାଟା କେତେ ଜରୁରୀ। ତ ଯଦି ତମମାନେ ଦେଖ, ସାଧାରଣତଃ ମୁଁ ତମମାନଙ୍କୁ ଗୋଟେ ଛୋଟ ଏକ୍ସପ୍ଲେନ କରିବି, ଗୋଟେ ଛୋଟିଆ ଲଜିକ ନେଇକି। ଆମର ଏକ୍ସାମ ହଲରେ ସାତଟା ସବଜେକ୍ଟରୁ କ୍ୱେଶ୍ଚିନ୍ ଆସୁଛି। ଆମେ ବର୍ତ୍ତମାନ ଯୋଉ ପାଠ ପଢୁଛନ୍ତି ବସିକି, ଆମେ ଗୋଟେ ଚାପ୍ଟର ୱାଇଜ ପଢୁଛନ୍ତି ବା ଗୋଟେ ସବଜେକ୍ଟର କ୍ୱେଶ୍ଚିନ୍କୁ। ଆମେ ଆଜି ଓଡ଼ିଆ ପଢିଲେ, ଓଡ଼ିଆରେ ବିଶେଷ୍ୟ ପଢିଲେ, ତ ଆମେ ଓଡ଼ିଆର ବିଶେଷ୍ୟର କ୍ୱେଶ୍ଚିନ୍ ହିଁ ସଲ୍ଭ କରୁଛନ୍ତି। ଆମେ କାଲି ମ୍ୟାଥ ପଢିବା, ମ୍ୟାଥର ପରସେଣ୍ଟେଜ କନସେପ୍ଟ ପଢିଲେ, ତ ପରସେଣ୍ଟେଜର କ୍ୱେଶ୍ଚିନ୍କୁ ସଲ୍ଭ କରୁଛନ୍ତି। କିନ୍ତୁ ଏକ୍ସାମ ହଲରେ ଆମକୁ ସେମିତି କ୍ୱେଶ୍ଚିନ୍ ପଚାରି ନଥିବ। ଏକ୍ସାମ ହଲରେ ଆମକୁ କ୍ୱେଶ୍ଚିନ୍ ପଚାରିଥିବ ସବୁ ସବଜେକ୍ଟର, ସବୁ ଚାପ୍ଟରର ମିଶେଇକି କ୍ୱେଶ୍ଚିନ୍ ପଚାରିଥିବ। ଏବଂ ଯଦି ମ୍ୟାଥରେ 15-17ଟା ଚାପ୍ଟର ରହୁଛି, ତା ଭିତରୁ କୋଉ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଥିବ ଆମକୁ ଜଣା ନାହିଁ। ତ ଆମକୁ ମ୍ୟାଥ୍ସ ବି ଆଟେଣ୍ଡ କରିବାର ଅଛି ସେଇ ସମୟରେ, ରିଜନିଂ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର, ଜିକେ, ସବୁ ଚାପ୍ଟରକୁ ଆମକୁ ସେଇଠି ଆଟେଣ୍ଡ କରି, ସବୁ ସବଜେକ୍ଟର କ୍ୱେଶ୍ଚିନ୍କୁ ଆମକୁ ସେଇ 2 ଘଣ୍ଟା ଭିତରେ ଆଟେଣ୍ଡ କରିବାର ଅଛି। ତ ଆମେ ଏଠି ଗୋଟେ ଚାପ୍ଟର ପଢିଲେ ତାର ଚାପ୍ଟର ୱାଇଜ କ୍ୱେଶ୍ଚିନ୍ ଆମେ ସଲ୍ଭ କରିଦଉଛନ୍ତି। କିନ୍ତୁ ଯେତେବେଳେ ସବୁ ଚାପ୍ଟରର କ୍ୱେଶ୍ଚିନ୍, ସବୁ ସବଜେକ୍ଟର କ୍ୱେଶ୍ଚିନ୍ ଆମ ସାମ୍ନାରେ ଆସୁଛି, ଆମେ ଆମ ମାଇଣ୍ଡଟା କେମିତି ସେଠି କାମ କରୁଛି, ଆମେ ସେଠି କ୍ୱେଶ୍ଚିନ୍କୁ କେମିତି ଆଟେଣ୍ଡ କରୁଛନ୍ତି, କେମିତି ସଲ୍ଭ କରିବା, ଆମ ମାଇଣ୍ଡ ସେଟ୍ କେମିତି ହେଇଯାଉଛି, ତ ଏଇ ଜିନିଷଟା ଫିଲ୍ ହବ ତମମାନେ ଏକ୍ସାମ ହଲକୁ ଯିବା ପୂର୍ବରୁ ବର୍ତ୍ତମାନ ଏଇ ଯୋଉ 20ଟି ଟେଷ୍ଟ ମୁଁ ତମମାନଙ୍କୁ କହୁଛି, ଏଇ ଟେଷ୍ଟକୁ ଦେଲେ। ଏବଂ ଆଉ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା, ଏକ୍ସାମ ହଲରୁ ଯଦି ତମମାନେ ଏକ୍ସାମକୁ ଯିବା ପୂର୍ବରୁ 20ଟି ଯାକ ଟେଷ୍ଟକୁ ଭଲ ଭାବରେ ପ୍ରାକ୍ଟିସ କରିକି ଯାଉଛ, ତାହେଲେ ଏକ୍ସାମ ହଲରେ ଯଦି ତମମାନେ କ୍ୱେଶ୍ଚିନ୍ ଦେଖିବ, ତମକୁ କୌଣସି ଚାପ୍ଟର ବା କୌଣସି ସବଜେକ୍ଟର କ୍ୱେଶ୍ଚିନ୍ ତମମାନଙ୍କୁ ନୂଆ ଲାଗିବ ନାହିଁ। କାରଣ ଏଠି ଯୋଉ ଟେଷ୍ଟ ଓଡ଼ିଆ ସ୍ପେସ୍ ଆପ୍ଲିକେସନ ଯୋଉ ତମମାନଙ୍କୁ ଯୋଉ ଟେଷ୍ଟ ଦିଆଯାଉଛି, ଇଏ ଓଏସଏପି ଆଇଆରବି ଲେବୁଲରେ ଦିଆଯାଉଛି ଏବଂ ଦୁଇଟି ଭାଷାରେ ତମମାନଙ୍କୁ କ୍ୱେଶ୍ଚିନ୍ ମିଳିବ, ବୋଥ ଇଂରାଜୀ ଆଉ ଓଡ଼ିଆରେ। ତ ଯୋଉଗୁଡା ତମମାନେ ଏକ୍ସାମ ହଲରେ ଯେମିତି ଦୁଇଟା ପେପରରେ କ୍ୱେଶ୍ଚିନ୍ ପାଇବ, ସେଇଭଳି ଭାବରେ ଏଠି ବି ତମମାନେ ଦୁଇଟା ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ପାଇବ, ଇଂରାଜୀରେ ଏବଂ ଓଡ଼ିଆରେ। ଏବଂ ଟେଷ୍ଟରେ ଯେତେବେଳେ ଦବ, ତମମାନେ ଗୋଟେ ଜେନ୍ୟୁନ୍ ଆସ୍ପିରାଣ୍ଟ ଭଳିଆ ଦବାର ଅଛି। ମୁଁ ପୂର୍ବ ଭିଡିଓରେ ତମମାନଙ୍କୁ କହିଥିଲି, ଭିଡିଓ ଯଦି ତମମାନେ ଦେଖିନ, ସେ ଭିଡିଓକୁ ଯାଇକି ଦେଖିବ, ଫେକ୍ ଆସ୍ପିରାଣ୍ଟ ଆଉ ଜେନ୍ୟୁନ୍ ଆସ୍ପିରାଣ୍ଟ। ତ ଫେକ୍ ଆସ୍ପିରାଣ୍ଟ ଭଳିଆ ଟେଷ୍ଟ କେବେ ବି ଦବନି। ଜେନ୍ୟୁନ୍ ଆସ୍ପିରାଣ୍ଟ ଭଳିଆ ଟେଷ୍ଟ ଦେଲେ ତମମାନେ ସିଲେକ୍ସନ ନେଇକି ଯିବ। ଏବଂ ୟା ଦିଟା ଭିତରେ ଡିଫରେନ୍ସଟା କଣ, ମୁଁ ଅଲରେଡି ପୂର୍ବ ଭିଡିଓରେ କହିସାରିଛି। ଯଦି ତମମାନେ ସେ ଭିଡିଓକୁ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ସେ ଭିଡିଓକୁ ଦେଖ କି କେମିତି ତମମାନେ ଗୋଟେ ଫେକ୍ ଆସ୍ପିରାଣ୍ଟରୁ ଜେନ୍ୟୁନ୍ ଆସ୍ପିରାଣ୍ଟ ହେଇପାରିବ ଏବଂ ଏଇ ଦିଟା ଆସ୍ପିରାଣ୍ଟ ଭିତରେ ଡିଫରେନ୍ସଟା କଣ। ତାପରେ ତୁମେ ଡିସାଇଡ କର, ତୁମେ ଫେକ୍ ଆସ୍ପିରାଣ୍ଟ ନା ଜେନ୍ୟୁନ୍ ଆସ୍ପିରାଣ୍ଟ। ତ ଜେନ୍ୟୁନ୍ ଆସ୍ପିରାଣ୍ଟ ଭଳିଆ ଟେଷ୍ଟ ଦେବାର ଅଛି, ଚିଟିଂ କରିବାର ନାହିଁ ଏବଂ 2 ଘଣ୍ଟା ପେସେନ୍ସ ରଖିକି ଆମକୁ ଟେଷ୍ଟ ଦେବାର ଅଛି। ଏବଂ ପ୍ରତିଟି ଟେଷ୍ଟ ଦେଇ ସାରିଲା ପରେ ତାର କ୍ୱେଶ୍ଚିନ୍କୁ ଭଲ ଭାବରେ ଆନାଲିସିସ୍ କରିବାର ଅଛି। ଯଦି ମୁଁ ଏଠି କୌଣସି ଚାପ୍ଟରର କ୍ୱେଶ୍ଚିନ୍କୁ ଭୁଲ କରୁଛି, ତା ମାନେ ମୁଁ କଣ ପାଇଁ ଭୁଲ କରୁଛି? ମୁଁ କଣ ଏଇ ଚାପ୍ଟରର କ୍ୱେଶ୍ଚିନ୍କୁ ଆଗରୁ ପଢିଛି ବା ଏଇ ଚାପ୍ଟରର କନସେପ୍ଟକୁ ମୁଁ ଆଗରୁ ପଢିଛି? ଯଦି ମୁଁ ପଢି ନାହିଁ, ତାହେଲେ ଏବେ ବି ସମୟ ରହିଛି, ମୁଁ ସେଇ ଚାପ୍ଟରର କନସେପ୍ଟକୁ କ୍ଲିୟର କରିବି, ତାର 40ଟା 50ଟା କ୍ୱେଶ୍ଚିନ୍ ସଲ୍ଭ କରିବି, ଦେନ୍ ଯାଇକି ନେକ୍ସଟ ଟେଷ୍ଟ ଦେବି। ତ ନେକ୍ସଟ ଟେଷ୍ଟ ଯେତେବେଳେ ମୁଁ ଦେବି, ମୋର ଏଇ ଚାପ୍ଟରର କ୍ୱେଶ୍ଚିନ୍ ସେଠି ଭୁଲ ହବନି। ତ ଏଇଭଳି ଭାବରେ ପ୍ରତିଟି ଟେଷ୍ଟକୁ ଆଟେଣ୍ଡ କରିବାର ଅଛି ଏବଂ ଫୁଲ ମୋଟିଭେସନ ସହିତ ଗୋଟେ ଜେନ୍ୟୁନ୍ ଆସ୍ପିରାଣ୍ଟ ଭଳି ଟେଷ୍ଟକୁ ଦେବାର ଅଛି। ତାହେଲେ ତମମାନେ ଏଇ ଟେଷ୍ଟର ମହତ୍ଵ ଜାଣିପାରିବ ଏବଂ ତୁମର ପ୍ରିପାରେସନକୁ ଗୋଟେ ଅଲଗା, ମତଲବ ଗୋଟେ ଅଲଗା ଲେବୁଲକୁ ନେଇଯାଇପାରିବ, ମତଲବ କହିବାକୁ ଗଲେ ଗୋଟେ ଉପର ଲେବୁଲକୁ। ତ ପ୍ରଥମେ ମୁଁ ତମମାନଙ୍କୁ କହି ରଖୁଛି ଟେଷ୍ଟର ସ୍କେଡ୍ୟୁଲ। ତ ଟେଷ୍ଟର ସ୍କେଡ୍ୟୁଲ ତମମାନେ ଏଠି ସ୍କ୍ରିନରେ ଦେଖୁଛ, ଯୋଉଟା ତମକୁ ସ୍କ୍ରିନରେ ଦେଖାଯାଉଛି, ସେଇଟା ହଉଛି ଟେଷ୍ଟର ସ୍କେଡ୍ୟୁଲ। ଏବଂ ଏବେ ସୁଦ୍ଧା ଆମର 11ଟା ଟେଷ୍ଟ ଅଲରେଡି କମ୍ପ୍ଲିଟ ହେଇସାରିଛି। ପ୍ରତି ଟେଷ୍ଟ ତ ମିନିମମ୍ ଆଭରେଜ ମୁଁ ଯଦି କହିବି 3000 4000 ପିଲା ପ୍ରତିଟି ଟେଷ୍ଟକୁ ଦଉଛନ୍ତି। ଏବଂ ତମମାନଙ୍କୁ ଏଇ ଯୋଉ ସ୍କ୍ରିନ୍ ଦେଖାଯାଉଛି, ଇଏ ହଉଛି ଟେଷ୍ଟ ନମ୍ବର 11 ଟୁ ନେଇକି ଟେଷ୍ଟ 20 ପର୍ଯ୍ୟନ୍ତ କୋଉ ଦିନ କୋଉ ଟେଷ୍ଟ ମିଳିବ ଏବଂ ଇଏ କମ୍ପ୍ଲିଟଲି ଫ୍ରି ରହିଛି। କମ୍ପ୍ଲିଟଲି ଫ୍ରି କହିବାନି, ଓନ୍ଲି 3 ରୁପିଜ। ତ କେମିତି ତମମାନେ ଟେଷ୍ଟକୁ ବାୟ କରିବ, ସେଇ ଜିନିଷଟା ମୁଁ ତମମାନଙ୍କୁ କହି ରଖୁଛି, କେମିତି ତମମାନେ ଟେଷ୍ଟ ଦବ। ଭିଡିଓ ତମମାନଙ୍କ ସାମ୍ନାରେ ଚାଲୁଛି। ପ୍ରଥମେ ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍କୁ ଇନଷ୍ଟଲ କରିଦେବ ବା ଭିଡିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ରହିଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ତମମାନେ ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ରେଜିଷ୍ଟର କରିଦେବ। ତାପରେ ଦେଖିବ ଲେଖା ହେଇଥିବ ଓଏସଏପି ଆଇଆରବି ଫୁଲ ଟେଷ୍ଟ, ଯୋଉଥିରେ କି ଓନ୍ଲି 3 ରୁପିଜ ରଖାଯାଇଛି, ମତଲବ ଇଏ କେବଳ ଟାଇପିଂ କଷ୍ଟ ରଖାଯାଇଛି। ବାକି ତମମାନେ ସମସ୍ତେ ଆକୁ ଫ୍ରିରେ ଦିଅ ଏବଂ ନିଜର ପ୍ରିପାରେସନକୁ ବୁଷ୍ଟ କର ଏବଂ ଏକ୍ସାମ ହଲରେ ତୁମମାନେ ଏକ୍ସାମ ଦେଇକି ସିଲେକ୍ସନ ନେଇକି ଯାଅ, ଏତିକି ଆମେ ଚାହୁଁ। ତ ଡେଫିନେଟଲି ତମମାନେ ୟା ଉପରେ କ୍ଲିକ୍ କରିବ, ଦେନ୍ ବାୟ ନାଉ ଉପରେ କ୍ଲିକ୍ କରିକି 3 ରୁପିଜ ଦେଇକି ତାକୁ ବାୟ କରିଦେବ। ବାୟ କରିସାରିଲା ପରେ ତୁମେ ମାନେ କଣ କରିବ ନା ଟେଷ୍ଟ କୁ ଆସିବ। ଟେଷ୍ଟରେ ବହୁତ ସାରା ଚାପ୍ଟର ଟେଷ୍ଟ ଦିଆଯାଇଛି, ସବୁ ସବଜେକ୍ଟର ଚାପ୍ଟର ୱାଇଜ ଟେଷ୍ଟ ମଧ୍ୟ ଦିଆଯାଇଛି ଏବଂ ଲାଷ୍ଟକୁ ତମମାନଙ୍କୁ ମିଳିଯିବ OSAP IRB ର ଫୁଲ ଟେଷ୍ଟ। ତ OSAP IRB ର ଫୁଲ ଟେଷ୍ଟ ଉପରେ କ୍ଲିକ୍ କଲା ପରେ ତମକୁ ଅଟୋମେଟିକ ସବୁ ସିରିୟଲି ଶୋ କରିବ, ଟେଷ୍ଟ 1, ଟେଷ୍ଟ 2, ଟେଷ୍ଟ 3 ଏମିତି ସବୁ ଶୋ କରିବ। ତମମାନଙ୍କୁ କ୍ଲିକ୍ କରିବାର ଅଛି ଯୋଉ ଟେଷ୍ଟ ତୁମେମାନେ ଦବ। ଯଦି ଏବେ ପର୍ଯ୍ୟନ୍ତ ତମମାନେ ଟେଷ୍ଟକୁ ଦେଇନ, ତ ଗୋଟେ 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 କରିକି ତମମାନଙ୍କୁ ଟେଷ୍ଟ ଦବାର ଅଛି। ଏମିତି ତମମାନେ ଏଇ ଟେଷ୍ଟକୁ ଆକ୍ସେସ କରିପାରିବ ଏବଂ ଆଗକୁ 12 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଯୋଉ ଟେଷ୍ଟ ରହିଲା, କୋଉ ଦିନ କୋଉ ଟେଷ୍ଟ ମିଳିବ, ତାର ସ୍କେଡ୍ୟୁଲ ମଧ୍ୟ ମୁଁ ତମମାନଙ୍କୁ ଏଠି କହିଦେଲି। ତ ମୁଁ ଏଠି ତମମାନଙ୍କୁ ଗୋଟେ ଛୋଟିଆ କନସେପ୍ଟ କହିବି। OSAP IRB ର ଫର୍ମ ଆମର ବାହାରିଛି, ସମଥିଙ୍ଗ ପୋଷ୍ଟ ଯାହା ବି ତମମାନେ ଜାଣିଛ। OSAP IRB apply କରିବେ, ସପୋଜ ଧରିନିଅ 3 ଲକ୍ଷ ପିଲା ଆପ୍ଲାଏ କରିବେ। 3 ଲକ୍ଷ ପିଲା ଭିତରୁ ତମମାନେ ନିଜେ ଭାବି ବି ପାରିବନି, ମାତ୍ର 30,000 ପିଲା ଯୋଉମାନେ କି ସିରିୟସ ଆସ୍ପିରାଣ୍ଟ ଥିବେ। କେତେ ଆପ୍ଲାଏ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କେତେ ପିଲା ସିରିୟସଲି ପାଠ ପଢୁଛନ୍ତି ତା ଭିତରେ ହିଁ ତୁମର କମ୍ପିଟିସନ। ଆଉ ଯୋଉ 30,000 ପିଲା ପାଠ ପଢୁଥିବେ, ସେଇମାନଙ୍କ ଭିତରେ ହିଁ ତୁମର କମ୍ପିଟିସନ ହବ। ଏଇ ଜିନିଷଟାକୁ ଭଲ ଭାବରେ ଧ୍ୟାନ ରଖିଥିବ। ଏବଂ ସେ 30,000 ଭିତରୁ କେତେ ମାତ୍ର 10-15 ହଜାର ପିଲା ଯୋଉମାନେ କି ରିଟିନ୍ କ୍ଲିୟର କରିବେ। ତ ଏଇଟା ତମମାନଙ୍କୁ ମାଇଣ୍ଡରେ ରଖିବାର ଅଛି। କେତେ ଫର୍ମ ପଡୁଛି that is not important, କେତେ ପିଲା ସିରିୟସ ହେଇକି ପାଠ ପଢୁଛନ୍ତି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କାରଣ ତୁମର ଯୋଉ କମ୍ପିଟିସନଟା ହବ, ସେଇ ସିରିୟସ ଆସ୍ପିରାଣ୍ଟ ମାନଙ୍କ ଭିତରେ ହବ। ଯୋଉ 3 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି, ତାଙ୍କ ଭିତରେ ତୁମର କମ୍ପିଟିସନ ହବନି। ଏଇ ଜିନିଷଟାକୁ ମନେ ରଖିବ। ଏବେ ଆସିବା ଆମର ଏକ୍ସାମ ବିଷୟରେ। ତ ଏକ୍ସାମ ଡେଟ୍ କେବେ? ଦେଖ, ମୁଁ ତମମାନଙ୍କୁ ପୂର୍ବ ଭିଡିଓରେ ମଧ୍ୟ ଏକ୍ସାମ ଡେଟ୍ ବିଷୟରେ କହିଥିଲି। ତ ଏବେ ମୁଁ ଆଉ ଥରେ ୟା ବିଷୟରେ ପୁରା ଡିଟେଲ୍ସରେ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ ବର୍ତ୍ତମାନ ଧରିକି ଚାଲ କି ମୋ ପାଖରେ କେବଳ ନଭେମ୍ବରଟା ହିଁ ସମୟ ରହିଛି, ଓନ୍ଲି ନଭେମ୍ବରଟା। ତ ତାକୁ ହିଁ ଟାର୍ଗେଟ କରି ପ୍ରିପାରେସନ କର ଏବଂ ଏଇ ନଭେମ୍ବର ଭିତରେ, ଏଇ ମାସ ଭିତରେ ତମମାନଙ୍କୁ ଏଇ 20ଟି ଯାକ ଟେଷ୍ଟକୁ ଭଲ ଭାବରେ ଆଟେଣ୍ଡ କରିବାର ଅଛି। ଓକେ, ଯୋଉମାନେ ଅଲରେଡି ପ୍ରଥମ ଟେଷ୍ଟ ବି ଦେଇନାହାନ୍ତି, ଯୋଉମାନେ ବିଲକୁଲ ବି ଟେଷ୍ଟ ଦେଇନାହାନ୍ତି, ସେମାନଙ୍କୁ କେମିତି ଟେଷ୍ଟ ଦବ ଅଲରେଡି ମୁଁ ତମମାନଙ୍କୁ କହିଦେଲି। ତ ତମମାନଙ୍କୁ ସେ ଟେଷ୍ଟ ଦବାର ଅଛି ଏବଂ ଭଲ ଭାବରେ ପ୍ରିପାରେସନ କରିବାର ଅଛି। ଓକେ, ଧନ୍ୟବାଦ।